ସମସ୍ତଙ୍କୁ ଜୟ ଜଗନ୍ନାଥ। Welcome to new video, Brahmapur part 2। ଆମର ଆଜିର ପ୍ଲାନ୍ ହେଉଛି ଜିରାଙ୍ଗ, ଯେଉଁଟାକି ଆମର ବ୍ରହ୍ମପୁର ଟୁ 90 କିଲୋମିଟର, ଯେଉଁଟାକି ଆମର ଅଛି ତପ୍ତପାଣି ପାଖରେ। ଆଉ ଆଜିର ଟ୍ରିପ୍ ଜିରାଙ୍ଗ। ଏଇଟା ବୁଲିବାକୁ ପଡ଼ିବ ହେଲା। ସୋ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଜିରାଙ୍ଗରେ। ଏଇଟା ହେଉଛି ଜିରାଙ୍ଗର ଟେମ୍ପଲ୍ ଭଳିଆ, ଯେଉଁଟାକି ଏଣ୍ଟ୍ରି ଫି ଅଛି 5 ଟଙ୍କା। ତ ୟା ଭିତରେ ଅଛି କ'ଣ କ'ଣ ଅଛି? ଏଇଟା ପାରମ୍ପରିକ ପୋଷାକରେ ଫଟୋ। ଆଚ୍ଛା, ଆପଣ ଚାହିଁଲେ ୟାଙ୍କର ଯେଉଁଟା ଅଛି ପାରମ୍ପରିକ ପୋଷାକ, ତ ସେଠାରେ ଆପଣ ଫଟୋ ଉଠାଇ ପାରିବେ ମାତ୍ର 50 ଟଙ୍କାରେ 5 ମିନିଟ୍ ପାଇଁ। ତ ଆମର ଟିକେଟ୍ ହେଇଗଲା ଏଣ୍ଟ୍ରି ପାଇଁ 5 ଟଙ୍କା ପର୍ ମେମ୍ବର। ତ ଯିବା ଭିତରକୁ। ତ ଜିରାଙ୍ଗର ଏଣ୍ଟ୍ରି ଭିତରେ ଏଇଟା ଗୋଟେ ଫାଷ୍ଟ ଲୋକେସନ୍, ଯେଉଁଟାକି ଟାଇପ୍ ରହୁଛି, ଯେଉଁଟାକି ଆମର ଏଇଟା ମନ୍ଦିର ଅଛି, ବଟ୍ ଲାଙ୍ଗୁଏଜ୍ ତ ବୁଝି ହେଉନି। ଲୋକେସନ୍ ବହୁତ ବଢ଼ିଆ। ତ ଭାଇ, ମେନ୍ ଟପିକ୍ ହେଉଛି ଆମର ତାଙ୍କର ଗୋଟେ ରୁଲ୍ ଅଛି, ଯେଉଁଟାକି ଆପଣ ଭିଡ଼ିଓ ଫିଡ଼ିଓ ବନେଇ ପାରିବେ, ଫଟୋ ଉଠାଇ ପାରିବେ, ବଟ୍ ରିଲ୍ସ ବଗେରା ଏଠି ଆଲାଉ ନାହିଁ। ଆମ କାମ ହେଲା ଭିଡ଼ିଓ ବନେଇବା ଭାଇ, ଆମେ ଭିଡ଼ିଓ ବନେଇବୁ। ତ ଏଇଟା I think ତାଙ୍କର ଆମର ଯେମିତି ହୁଏ ଅଷ୍ଟପ୍ରହରୀ ଟାଇପ୍ର, ତ ତାଙ୍କର ଏଇଟା ବୋଧେ ସେଇ ସମୟରେ ପୂଜା ଟାଇମ୍। ପୁଣି କହି ରଖୁଛି, ଏଟା ହେଉଛି ଆମର ବ୍ରହ୍ମପୁରରୁ 90 କିଲୋମିଟର ଓ ପୁରା ପାହାଡ଼ି ଏରିଆ। ରାଇଟ୍। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଜିରାଙ୍ଗର ମେନ୍ ଗେଟ୍ରେ, ଯେଉଁଟାକି ମେନ୍ ଲୋକେସନ୍। ଟିକେଟ୍ କେତେ ଭାଇ? ଦୁଇ ଜଣଙ୍କୁ 10, ଆଚ୍ଛା, ପର୍ ମେମ୍ବର 5 ଏଠି। ସୋ I think ବର୍ତ୍ତମାନ ତାଙ୍କର ବୋଧ ଆଳତି ଟାଇମ୍। ଆଳତି ସରିଲା ପରେ ଆମେ ବର୍ତ୍ତମାନ ଯାଉଛୁ ଭିତରକୁ, କାହିଁକିନା ଆଳତି ଟାଇମ୍ରେ ଭିତରକୁ ଏଣ୍ଟ୍ରି ନଥିଲା। ସୋ ଫାଇନାଲି ଆମର ଜିରାଙ୍ଗର ଭିଜିଟ୍ ସରିଲା। ତ ଭାଇ, ଗୋଟେ ଜିନିଷ ହେଉଛି, ୟାଙ୍କର ଏଠି ନୋଟିସ୍ ଅଛି ଯେ ଭିତରକୁ ଆଲାଉ ତ କରୁଛନ୍ତି, ବଟ୍ ତାଙ୍କର ଠାକୁର ଯେଉଁଠି ବସୁଛନ୍ତି, ତ ତାଙ୍କର ସେପଟେ ଭିତରକୁ ଫଟୋଗ୍ରାଫି କି ଭିଡ଼ିଓଗ୍ରାଫି ଆଲାଉ ନାହିଁ। ଫିର୍ ବି କିଛି ଲୋକ ଅଛନ୍ତି ଯେ ମାନୁନାହାନ୍ତି। ତ ଆମର ଛେଡ଼ଛାଡ଼ କରିବାର ନାହିଁ କୌଣସି ଜିନିଷରେ। ତ ବର୍ତ୍ତମାନ କ'ଣ କରିବା, ଯିବା ବାହାରକୁ? ସୋ ଜିରାଙ୍ଗର ବାହାର ଖାଇବା ପିଇବା ରହିବା ସୁବିଧା ବି ଅଛି, ସେପଟେ ଗେଷ୍ଟ ହାଉସ୍ ଅଛି। ତ ଏଇଟା କ୍ୟାଣ୍ଟିନ୍। ତ ଏଠି ଅଛି tea, coffee, all type of cold drinks, chowmein, momo, fried rice, thukpa. Thukpa କ'ଣ ବି ଥୁକ୍ପା, ଲାଫିଂ ଆଲୁ ଭ୍ୟାଲି। ସୋ ଭୋକ ବି ଜୋରସେ ଲାଗିଲାଣି।
ଟ୍ରାଏ କରିବା, ଡିସ୍ ବି ଗୋଟେ ଟ୍ରାଏ କରିବା ଦରକାର ନା। ସୋ ଆମେ ମଗେଇଥିଲୁ ତାଙ୍କର ଫେମସ୍ ଥୁପା। କେମିତି ଅଛି ଟେଷ୍ଟ? ଭଲ ଲାଗୁଛି? ରାଗ, ମିଠା, ମ୍ୟାଗି ଭଳିଆ। ତ ଆମେ ଟେଷ୍ଟ କରିବା କେମିତି କ'ଣ ଟେଷ୍ଟ ଅଛି। ସୋ ଜିରାଙ୍ଗ ରେଷ୍ଟୁରାଣ୍ଟରେ ଆମେ ଖାଇଲୁ ତାଙ୍କ ଫେମସ୍ ଥୁକ୍ପା, ଯେଉଁଟା କହନ୍ତି ଥୁକ୍ପା, ମୁଁ ଏଇଟା ଥୁପକା କହୁଥିଲି। ସୋ ଖାଇବା ଚଳିବ, ବଟ୍ ଯିବା ବର୍ତ୍ତମାନ ଟାଇମ୍ ହେଇଗଲାଣି 12ଟା ପ୍ଲସ୍। ତ ଆମକୁ ପୁଣି ବାଟରେ ଗୋଟେ ଲୋକେସନ୍ ଅଛି ତପ୍ତ ପାଣି, ତ ସେଟାକୁ ବି ଭିଜିଟ୍ କରିବାର ଅଛି। ତ ଦେଖାବା ସେଇଠି। ସୋ ଜିରାଙ୍ଗଠୁ ବ୍ରହ୍ମପୁର ରିଟର୍ଣ୍ଣ କଲା ପରେ ବର୍ତ୍ତମାନ ଟାଇମ୍ ହେଲା 3ଟା 10। ତ ଆମେ ଆସୁଛୁ ବ୍ରହ୍ମପୁରଠୁ 24 କିଲୋମିଟର ମା ସିଦ୍ଧଭୈରବୀଙ୍କ ଦର୍ଶନ ପାଇଁ। ତ ଆମେ ବର୍ତ୍ତମାନ ପହଞ୍ଚି ସାରିଲୁଣି ମା ସିଦ୍ଧଭୈରବୀଙ୍କ ମନ୍ଦିର ସାମ୍ନାରେ। ତ ଯିବା, ମାଆଙ୍କ ଦର୍ଶନ କରିବା। ଭିତରକୁ ରେକର୍ଡ଼ିଂ ଆଲାଉ ଅଛି କି ନାହିଁ ମୁଁ ଜାଣିନି। ତ ଯଦି ହେବ କ୍ଲିପ୍ ପକେଇବି, ନହେଲେ। ସୋ ଭିତରକୁ ତ ଫୋନ୍ ଫଟୋ କି ରେକର୍ଡ଼ିଂ ତ ଆଲାଉ ନଥିଲା। ତ ଆମର ମା ସିଦ୍ଧଭୈରବୀଙ୍କୁ ଦର୍ଶନ କରିସାରିଲୁ। ତ ବର୍ତ୍ତମାନ ଆମେ ଚାଲିଲୁ ରୁମ୍କୁ। ତ ଆଜିର ଭିଡ଼ିଓ କରିବାକୁ ଏଇଠି ଏଣ୍ଡ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ।